ବଡ଼ ଅପଡେଟ୍ ଯାହା ଆସି ପହଞ୍ଚୁଛି, ସେନା ମୁଖ୍ୟଙ୍କ କ୍ଷମତା ହେଲା ବିସ୍ତାର। ଆଞ୍ଚଳିକ ସେନାର ପ୍ରତ୍ୟେକ ଅଧିକାରୀଙ୍କୁ ଡାକିବାକୁ ହେଲା ନିର୍ଦ୍ଦେଶ। ଅପଡେଟ୍ ସୂଚନା ଅନୁସାରେ ପଞ୍ଜୀକୃତ କର୍ମଚାରୀଙ୍କୁ ମଧ୍ୟ ଡାକିବା ପାଇଁ ସେନା ମୁଖ୍ୟଙ୍କୁ କ୍ଷମତା। କେନ୍ଦ୍ର ସରକାର ସେନା ମୁଖ୍ୟଙ୍କୁ 2028 ପର୍ଯ୍ୟନ୍ତ ଉତ୍ତର, ପଶ୍ଚିମ ଏବଂ ପୂର୍ବ କମାଣ୍ଡରେ ନିୟୋଜିତ ହେବା ପାଇଁ କ୍ଷେତ୍ରୀୟ ସେନାର 14 ପଦାତିକ ବାଟାଲିୟନକୁ ଡାକିବା ପାଇଁ କ୍ଷମତା ଦେଇଛନ୍ତି। ପୁଣି ଥରେ କହି ରଖିବାକୁ ଚାହିଁବୁ, ବଡ଼ ଅପଡେଟ୍ ଯାହା ଆସି ପହଞ୍ଚୁଛି, ସେନା ମୁଖ୍ୟଙ୍କ କ୍ଷମତା ହେଲା ବିସ୍ତାର। ଆଞ୍ଚଳିକ ସେନାର ପ୍ରତ୍ୟେକ ଅଧିକାରୀଙ୍କୁ ଡାକିବାକୁ ହେଲା ନିର୍ଦ୍ଦେଶ। ଅପଡେଟ୍ ସୂଚନା ଅନୁସାରେ ପଞ୍ଜୀକୃତ କର୍ମଚାରୀଙ୍କୁ ମଧ୍ୟ ଡାକିବା ପାଇଁ ସେନା ମୁଖ୍ୟଙ୍କୁ କ୍ଷମତା। କେନ୍ଦ୍ର ସରକାର ସେନା ମୁଖ୍ୟଙ୍କୁ 2028 ପର୍ଯ୍ୟନ୍ତ ଉତ୍ତର, ପଶ୍ଚିମ ଏବଂ ପୂର୍ବ କମାଣ୍ଡରେ ନିୟୋଜିତ ହେବା ପାଇଁ କ୍ଷେତ୍ରୀୟ ସେନାର 14 ପଦାତିକ ବାଟାଲିୟନକୁ ଡାକିବା ପାଇଁ କ୍ଷମତା ଦେଇଛନ୍ତି।